ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସ ନଜର ପକାଇ ଆଜିର ହେଡଲାଇନ୍ସ ଉପରେ। ବଢ଼ିଲା ଅଡୁଆ। ପରୀ ପ୍ରସଙ୍ଗରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ ଜାରି କଲା ଏନ୍ସିପିସିଆର୍। ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଅରୁଣ ସାହୁଙ୍କର ବାସଭବନ ହେଲା ଘେରାଉ। ପୋଲିସ ଛାଉଣିରେ ଥିଲା ବାସଭବନ। ପରୀ ନ୍ୟାୟ ପ୍ରସଙ୍ଗରେ କଂଗ୍ରେସର ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଶନିବାର ଯଦୁପୁର ଯିବେ ପ୍ରଭାରୀ ଚେଲା କୁମାର। ଆକାଶ ପାଠକ ମାମଲା, ଟାଟା କର୍ତ୍ତୃପକ୍ଷଙ୍କୁ କମିଶନରେଟ୍ ପୋଲିସର ଚିଠି। ସେପଟେ ପ୍ରଦୀପ ଲିଙ୍କରେ ବେଆଇନ କାରବାରର ଖୋଳତାଡ଼ ଆରମ୍ଭ। ଆନ୍ଦୋଳନକୁ ତୀବ୍ର କଲେ କୃଷକ ସଂଗଠନ। ସେପଟେ ଡିସେମ୍ବର 8ରେ ଭାରତ ବନ୍ଦ ଡାକରା। ସେପଟେ ସରକାରଙ୍କୁ ଅପିଲ କଲେ ପୁଣି ଆଲୋଚନା ପାଇଁ। ସ୍କୁଲ ଫି ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ବଢ଼ିଲା ଅଡୁଆ। ପରୀ ପ୍ରସଙ୍ଗରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ ଜାରି କଲା ଏନ୍ସିପିସିଆର୍। ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡରେ ଏବେ ପୁରା ରାଜ୍ୟରେ ଚହଳ ପଡ଼ିଛି। ପ୍ରତିଦିନ ବିକ୍ଷୋଭଠାରୁ ଆରମ୍ଭ କରି ଗଣଧାରଣା ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ ପ୍ରକୃତ ହତ୍ୟାକାରୀ ପାଖରେ ନୟାଗଡ଼ ପୋଲିସ ପହଞ୍ଚି ପାରିନି, ଯାହା ପୋଲିସକୁ ସନ୍ଦେହ ଘରକୁ ଟାଣିଛି। ପ୍ରଥମରୁ ହିଁ ପରୀ ପ୍ରସଙ୍ଗରେ ପୋଲିସର ତଦନ୍ତ ପ୍ରକ୍ରିୟା ସନ୍ଦେହ ଘରରେ ଥିବାବେଳେ ଜାଣିଶୁଣି ଘଟଣାକୁ ଭିନ୍ନ ମୋଡ଼ ଦିଆଯାଉଛି ବୋଲି ବାରମ୍ବାର ଅଭିଯୋଗ ଆସୁଛି। ତେବେ ଏହାକୁ ଭିତ୍ତି କରି ବର୍ତ୍ତମାନ ପରୀ ହତ୍ୟା ମାମଲାରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା ଏନ୍ସିପିସିଆର୍। ଉଭୟଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ ନଭେମ୍ବର 30 ତାରିଖରେ ଜାତୀୟ ଶିଶୁ ଅଧିକାର ଆୟୋଗ ନିଜ ଆଡୁ ମାମଲା ରୁଜୁ କରି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପରୀ ମାମଲା ସମ୍ପୂର୍ଣ୍ଣ ବିବରଣୀ ରିପୋର୍ଟ ମାଗିଥିଲେ। 10 ଦିନ ଭିତରେ ରିପୋର୍ଟ ଦେବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ଏହାରି ଭିତରେ ପୁଣି ଥରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ ଜାରି କରିବା ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଇଛି। ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଅରୁଣ ସାହୁଙ୍କର ବାସଭବନ ହେଲା ଘେରାଉ। ପୋଲିସ ଛାଉଣିରେ ଥିଲା ବାସଭବନ। ଅଭୂତପୂର୍ବ ସୁରକ୍ଷା। ସାମାନ୍ୟ ପିମ୍ପୁଡ଼ିଟିଏ ମଧ୍ୟ କଡ଼ା ସୁରକ୍ଷା ବଳୟକୁ ଭେଦ କରିବାକୁ ସକ୍ଷମ ନୁହେଁ। ବାସଭବନକୁ ଚତୁଃପାର୍ଶ୍ୱରୁ ଘେରି ରହିଥିଲେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଏବଂ ସୁରକ୍ଷାକର୍ମୀ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏହି ସୁରକ୍ଷା ବଳୟ ସୃଷ୍ଟି ହୋଇଥିଲା ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ଅଭିଯୁକ୍ତ ଏବଂ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ରାଜ୍ୟର ପ୍ରଭାବଶାଳୀ କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ପାଇଁ। ସମଗ୍ର ଅଞ୍ଚଳକୁ ବ୍ୟାରିକେଡ୍ ଦ୍ୱାରା ଆବଦ୍ଧ କରାଯାଇ ସାଧାରଣ ଜନତାଙ୍କର ଯାତାୟାତ ଉପରେ ନିଷେଧ କରାଯାଇଥିଲା। ରାଜ୍ୟର ମା, ଭଉଣୀ ଏବଂ କୋମଳମତୀ ଶିଶୁଙ୍କୁ ସୁରକ୍ଷା ପ୍ରଦାନ ପାଇଁ ରାଜ୍ୟ ସରକାର ଏତିକି ତତ୍ପରତା ଏବଂ ଚିନ୍ତିତ ଥିଲେ ପରୀ ହତ୍ୟାକାଣ୍ଡ ଭଳି ଘଟଣାମାନ ରାଜ୍ୟରେ ହୁଅନ୍ତା ନାହିଁ ବୋଲି ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ କହିଛନ୍ତି। ଇସ୍ତଫା ଦାବି କରି ଆଜି ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଅଭିଯୁକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନକୁ ଘେରାଉ କରିଥିଲେ। ମାତ୍ର ରାଜ୍ୟ ସରକାର ପୋଲିସ ଏବଂ ପ୍ରଶାସନ କଳକୁ ଅପବ୍ୟବହାର କରି ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଜୋର ଜବରଦସ୍ତ ଗିରଫ କଲେ, ଏହାଦ୍ୱାରା ସତ୍ୟକୁ କେବେ ହେଲେ ରୋକାଯାଇ ପାରିବ ନାହିଁ ବୋଲି ସ୍ମୃତି ପଟ୍ଟନାୟକ ପ୍ରକାଶ କରିଛନ୍ତି। ପରୀ ନ୍ୟାୟ ପ୍ରସଙ୍ଗରେ କଂଗ୍ରେସର ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଶନିବାର ଯଦୁପୁର ଯିବେ ପ୍ରଭାରୀ ଚେଲା କୁମାର। ଆଜି ଓଡ଼ିଶା କଂଗ୍ରେସ ପ୍ରଭାରୀ ସାଂସଦ ଡକ୍ଟର ଏ ଚେଲାକୁମାର ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଥମ ଦିନରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନଠାରେ ଅନୁଷ୍ଠିତ କଂଗ୍ରେସ ବିଧାୟକ ଦଳ ବୈଠକରେ ଡକ୍ଟର ଚେଲାକୁମାର ଉପସ୍ଥିତ ରହି ବିଧାୟକମାନଙ୍କ ସହ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବର୍ତ୍ତମାନ ବିଜେଡି ବିଜେପି ସଲାସୁତୁରା ହୋଇ କାର୍ଯ୍ୟ କରିବା ଫଳରେ ରାଜ୍ୟର ଜନସାଧାରଣ ତଥା ମହିଳାମାନଙ୍କୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଆଗାମୀ ଦିନରେ କଂଗ୍ରେସକୁ ଲୋକାଭିମୁଖୀ କରିବା ଏବଂ ତଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ରଣନୀତି ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହି ବୈଠକରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଏଆଇସିସି ସମ୍ପାଦକ ଜି ରୁଦ୍ରରାଜୁ ଉପସ୍ଥିତ ରହି ସଂଗଠନକୁ ସୁଦୃଢ଼ କରିବା ପାଇଁ ଉପାଦେୟ ପରାମର୍ଶ ଦେଇଥିଲେ। ଏହି ବୈଠକରେ ବିଧାୟକ ସୁରେଶ କୁମାର ରାଉତରାୟ, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା, ମହମ୍ମଦ ମୁକିମ, ରମେଶ ଜେନା ପ୍ରମୁଖ ସୁଚିନ୍ତିତ ମତାମତ ଦେଇଥିଲେ। ଆସନ୍ତାକାଲି ଡକ୍ଟର ଚେଲାକୁମାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ନୟାଗଡ଼ ଜିଲ୍ଲା ଗସ୍ତ କରି ମୃତ ପରୀର ପରିବାରବର୍ଗଙ୍କୁ ଭେଟିବେ ବୋଲି ପିସିସି କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
And as everybody knew about it, there were some misunderstanding among the MLAs. To resolve that issues also, to explain what has happened, everything.
Sir, as you have heard,
Bring everybody into contact.
Sir, are you going to discuss about Pari murder case here?
Naturally, not only for 5,028 or 30 girl child has been missed in this state right from 1916 to 20. So that issue also we have to discuss.
ଅଛନ୍ତି ଓଡ଼ିଶା ଇନଚାର୍ଜ ଡକ୍ଟର ଚେଲା କୁମାର। ତାଙ୍କର ଏଇଟା ଗୋଟେ routine visit for 3 days ଆସନ୍ତି ଟୁ ୱାର୍କ। ସବୁ ସେକ୍ସନ ଅଫ୍ କଂଗ୍ରେସ ପାର୍ଟିର ଲୋକଙ୍କ ସହିତ ଗୋଟେ ଆଲୋଚନା କରିବା, how to strengthen the party tomorrow. ପ୍ରଥମ ଦଫାରେ ସିଏଲପି ମିଟିଂ ଗଲା, ପୁଣି ସେକେଣ୍ଡ ଅଛି ସିନିୟର ଲିଡର, କାଲି ଅଛି ନୟାଗଡ଼ ଭିଜିଟ୍, ପୁଣି ଫେରିକି DCC president and observer ତାଙ୍କର ମିଟିଂ। ଏମିତି ହେଇକି ଚାରିଟି ମିଟିଂ ତାଙ୍କର ନିଷ୍ପତ୍ତି ହେଇଛି, ଇନକ୍ଲୁଡ଼ିଂ ନୟାଗଡ଼ ଭିଜିଟ୍।
କିଛି ମିସକମ୍ୟୁନିକେସନ, ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି ବି ଚେଲା କୁମାର ବି କହିଛନ୍ତି।
ଯେଉଁ ଚ୍ୟାଲେଞ୍ଜ ମ୍ୟାନେଜ କଥାଟା ଉଠିଛି ଏଠି, କିଏ କ'ଣ କଲେ ଆମେ ଯଦି ଗୁରୁତ୍ୱ ନ ଦେଉଛୁ। ବର୍ତ୍ତମାନ ଯେଉଁ ବିଜେପିର ସ୍ପୋକ୍ସ ପର୍ସନ ଶ୍ରୀ ପାତ୍ର ମହାଶୟ ଯେଉଁ କହିଛନ୍ତି ଯେ ପ୍ରତ୍ୟେକ 9 ଜଣ ଏମଏଲଏ ପଇସା ନେଇଛନ୍ତି ବୋଲି, ଆମେ ତାକୁ କହିଛୁ, ତୁମେ ଏଥିପାଇଁ ଯଦି କ୍ଷମା ନ ମାଗିବ, ଆମେ ଲିଗାଲ ଆକ୍ସନ୍।
ଆକାଶ ପାଠକ ମାମଲା, ଟାଟା କର୍ତ୍ତୃପକ୍ଷଙ୍କୁ କମିଶନରେଟ୍ ପୋଲିସର ଚିଠି। ସେପଟେ ପ୍ରଦୀପ ଲିଙ୍କରେ ବେଆଇନ କାରବାରର ଖୋଳତାଡ଼ ଆରମ୍ଭ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଆଇଏଫ୍ଏସ୍ ଅଫିସର ଅଭୟ ପାଠକ ଏବଂ ପୁଅ ଆକାଶ ପାଠକଙ୍କ ବିରୁଦ୍ଧରେ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ତନାଘନା ଚାଲିଛି। ଆକାଶ ଟାଟା ମୋଟର୍ସରେ ଚାକିରି କରିନଥାଇ ମଧ୍ୟ ମିଥ୍ୟା ପରିଚୟ ଅନ୍ୟମାନଙ୍କଠାରୁ ଠକେଇ କରିଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ଲାଗି କମିଶନରେଟ୍ ପୋଲିସ ଟାଟା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି। ଖାରବେଳ ନଗର ଥାନା ପକ୍ଷରୁ ଏହି ଚିଠି ଲେଖାଯାଇଛି। ଆକାଶ ଟାଟା ମୋଟର୍ସର ଏମ୍ଡି ଥିବା ପରିଚୟ ଦେଉଥିଲେ। ତେଣୁ ସେ ପ୍ରକୃତରେ ଏମ୍ଡି ଥିଲେ କି ନାହିଁ, ତାହାର ସତ୍ୟତା ଜାଣିବା ଲାଗି କମିଶନରେଟ୍ ପୋଲିସର ଖାରବେଳ ନଗର ଥାନା ପକ୍ଷରୁ ଚିଠି ଲେଖାଯାଇଛି। ଟାଟା କର୍ତ୍ତୃପକ୍ଷଙ୍କଠାରୁ ଉତ୍ତର ମିଳିବା ପରେ ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚନା ମିଳିଛି। ଅଭୟ ପାଠକ ଏବଂ ଆକାଶ ପାଠକ ଲିଙ୍କରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗତ ଗୁରୁବାର ରାତ୍ରିରେ ଗିରଫ କରିଛି। ଆକାଶ ଯେଉଁ ଠକେଇ କରୁଥିଲେ, ସେଥିରେ ପ୍ରଦୀପ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ପ୍ରଦୀପଙ୍କର ଝିଅ ସହିତ ଆକାଶଙ୍କର ବିବାହ ହେବାର ଥିଲା। ତେବେ ଏହା ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆକାଶଙ୍କର ବାପା ତଥା ଆଇଏଫ୍ଏସ୍ ଅଫିସର ଅଭୟ ପାଠକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଥିଲା। ସେଥିରୁ ଆକାଶ ଏବଂ ପ୍ରଦୀପଙ୍କର ଲିଙ୍କ ପଦାକୁ ଆସିଥିଲା। ଆନ୍ଦୋଳନକୁ ତୀବ୍ର କଲେ କୃଷକ ସଂଗଠନ। ସେପଟେ ଡିସେମ୍ବର 8ରେ ଭାରତ ବନ୍ଦ ଡାକରା। ସେପଟେ ସରକାରଙ୍କୁ ଅପିଲ କଲେ ପୁଣି ଆଲୋଚନା ପାଇଁ। ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଏବଂ କୃଷକ ସଂଗଠନଗୁଡ଼ିକ ମଧ୍ୟରେ ଆଲୋଚନା ଜାରି ରଖିଥିବା ବେଳେ କୃଷକ ନେତାମାନେ ଆସନ୍ତା ମଙ୍ଗଳବାର ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହା ସହିତ ସରକାରଙ୍କ ସହିତ ଆଲୋଚନା ବିଫଳ ହେଲେ ରାଜଧାନୀ ଦିଲ୍ଲୀର ପ୍ରବେଶ ପଥଗୁଡ଼ିକୁ ବନ୍ଦ କରିଦିଆଯିବ ଏବଂ ଖାଦ୍ୟ ଏବଂ ଜରୁରୀ ସାମଗ୍ରୀର ଯୋଗାଣକୁ ବନ୍ଦ କରିଦିଆଯିବ ବୋଲି କୃଷକ ନେତାମାନେ ଧମକ ଦେଇଛନ୍ତି। କେବଳ ରାଜଧାନୀ ଦିଲ୍ଲୀ ନୁହେଁ, ଭାରତ ବନ୍ଦ ଦିନ ସମଗ୍ର ଦେଶରେ ଥିବା ରାଜପଥଗୁଡ଼ିକୁ ବନ୍ଦ କରିଦିଆଯିବ। ଟୋଲଗେଟ୍ ଗୁଡ଼ିକୁ ବନ୍ଦ କରିଦିଆଯିବ, ଯେପରିକି ସରକାର ଟିକସ ସଂଗ୍ରହ କରିପାରିବେ ନାହିଁ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ସରକାର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ସମ୍ପର୍କରେ କୃଷକମାନଙ୍କର ଦାବି ଉପରେ ବିଚାର କରୁଛନ୍ତି। ଏମ୍ଏସ୍ପି ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେଉ ବୋଲି ସରକାର ଚାହାନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳମାନେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ ସେ ନିବେଦନ କରିଛନ୍ତି। ସ୍କୁଲ ଫି ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ସ୍କୁଲ ଫି ଛାଡ଼ ନେଇ ଅଭିଭାବକ ସଂଘ ଦାବି କରିଥିଲା। କ୍ଷମତା ନଥିବା କହି କୋର୍ଟରେ ରାଜ୍ୟ ସରକାର ହାତ ଟେକିଦେଲେ। ଅକ୍ଷମତା ନ ଦର୍ଶାଇ ରାଜ୍ୟ ସରକାର ଏନେଇ ଅଧ୍ୟାଦେଶ ଆଣିପାରିଥାନ୍ତେ। ସରକାରଙ୍କର ବାହାନା ଘରୋଇ ସ୍କୁଲ ସହ ଭିତିରି ବୁଝାମଣା ଥିବା ଜଣାପଡୁଛି। ଆବଶ୍ୟକ ପଦକ୍ଷେପ ନେଇ ଅଭିଭାବକ ସଂଘ ପ୍ରତି ବିଚାର ପାଇଁ କହିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ବିରୋଧୀ ଦଳ ନେତା ପ୍ରଦୀପ କିଶୋର ନାୟକ କହିଛନ୍ତି ଯେ ପ୍ରାଇଭେଟ ସ୍କୁଲର ପ୍ୟାରେଣ୍ଟସ୍ ଆସୋସିଏସନ ସ୍କୁଲ ଫି ଛାଡ଼ କରିବା ପାଇଁ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ଏହି ମାମଲାଟିକୁ ବିଚାର ନ କରି ଆଇନ ଅଭାବରୁ ଏହା ସରକାରଙ୍କର କ୍ଷମତା ପରିସରଭୁକ୍ତ ନୁହେଁ ବୋଲି ହାଇକୋର୍ଟକୁ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ସୂଚନା, ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତୀୟଙ୍କୁ କରୋନା ଟିକା ସମ୍ପର୍କରେ ଏକ ଖୁସି ଖବର ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ବିଭିନ୍ନ ରାଜନୈତିକ ସଂଗଠନ ନେତା ତଥା ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କ ସହ ଏକ ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରି ଦେଶରେ କୋଭିଡ-19 ମହାମାରୀର ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତରେ କରୋନା ଟିକା ବିଷୟରେ ଏକ ଖୁସି ଖବର ଆସିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମ ସାମ୍ନାରେ ବର୍ତ୍ତମାନ 8ଟି ଟିକା ଅଛି, ଯାହା ପରୀକ୍ଷା ପର୍ଯ୍ୟାୟରେ ଅଛି। ପିଏମ୍ ମୋଦି କହିଛନ୍ତି ଯେ ଆଶା କରାଯାଉଛି ଯେ ଆସନ୍ତା କିଛି ସପ୍ତାହ ମଧ୍ୟରେ କରୋନା ଟିକା ବିଷୟରେ ଭଲ ଖବର ଆସିବ। ବୈଜ୍ଞାନିକଙ୍କର ଅନୁମୋଦନ ପାଇବା ମାତ୍ରେ ଏହା ଆରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଭୋଟର ତାଲିକାରେ ନାଁ ଯୋଡ଼ିବା ଏବଂ ଭୋଟ ପରିଚୟପତ୍ରରେ କିଛି ଭୁଲ ଥିଲେ ଖୁବ୍ ଶୀଘ୍ର କରିନିଅନ୍ତୁ ସଂଶୋଧନ ପାଇଁ ବାହାରିଲା ବିଜ୍ଞପ୍ତି। ଭୋଟର ତାଲିକାରେ ନାଁ ଯୋଡ଼ିବା ଏବଂ ଭୋଟ ପରିଚୟପତ୍ରରେ ଭୁଲ ଥିଲେ ଖୁବ୍ ଶୀଘ୍ର କରିନିଅନ୍ତୁ ସଂଶୋଧନ। କାରଣ ନଭେମ୍ବର 15 ତାରିଖରୁ ଆରମ୍ଭ ହୋଇଥିବା ଭୋଟର ତାଲିକାରେ ନାଁ ଯୋଡ଼ିବା, ବାଦ ଦେବା ଏବଂ ସଂଶୋଧନ ପ୍ରକ୍ରିୟା ଆସନ୍ତା ଡିସେମ୍ବର 15 ତାରିଖରେ ଶେଷ ହେବ ଏବଂ ଜାନୁଆରୀ 15 ତାରିଖରେ ପ୍ରକାଶ ପାଇବ 2021 ପାଇଁ ନୂଆ ଭୋଟର ତାଲିକା। ଏନେଇ ପ୍ରେସମିଟ୍ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି ଯେ ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଭୋଟର ତାଲିକାରେ ନୂଆ ନାଁ ଯୋଡ଼ିବା ଏବଂ ସଂଶୋଧନ ପାଇଁ ଆବେଦନ କରାଯାଇପାରିବ। ଅଫଲାଇନ୍ ଆବେଦନ ପାଇଁ ପ୍ରତ୍ୟେକ ଏରିଆରେ ବୁଥ୍ ଲେବୁଲ ଅଧିକାରୀ ଅଛନ୍ତି। ଲୋକେ ବୁଥ୍ ଲେବୁଲ ଅଫିସରଙ୍କ ସହ ଯୋଗାଯୋଗ କରି ଫର୍ମ ନେଇପାରିବେ। ବୁଥ୍ ସ୍ତରରେ ବିଏଲ୍ଓ ମାନେ ଡିସେମ୍ବର 5 ଏବଂ 6ରେ ରହିବେ। ସେମାନେ ତାଲିକାରେ ଭୋଟରଙ୍କର ନାମ ଯୋଡ଼ିବେ, କାଟିବେ ଏବଂ ସଂଶୋଧନ କରିବେ। ଭୋଟର ତାଲିକାରେ ନାମ ଯୋଡ଼ିବାକୁ ଫଟୋ, ଜନ୍ମ ପ୍ରମାଣପତ୍ର ଏବଂ ବାସସ୍ଥାନ ପ୍ରମାଣପତ୍ର ଦେଇ ଫର୍ମ 6, କାଟିବାକୁ ଫର୍ମ 7 ଏବଂ ସଂଶୋଧନ ପାଇଁ ଫର୍ମ 8ରେ ଆବେଦନ କରିପାରିବେ। ମାହାଙ୍ଗାରେ ବିବାହିତ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ, ଦିନକୁ ଦିନ ବିଗୁଡୁଛି ଆଇନ ଶୃଙ୍ଖଳା। ବିବାହିତ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ, ଆକ୍ରମଣ ପରେ ଥାନାରେ ଅଭିଯୋଗ। ଆଉ ମାମଲାଟିଏ କରି ପୋଲିସ ଚୁପ୍ ହୋଇ ବସିଯାଇଛି। ଖୋଲା ମେଲାରେ ବୁଲୁଛନ୍ତି ଅପରାଧୀ। ମୋ ସରକାର ସମୟରେ ନାରୀ ପାଉନି ନ୍ୟାୟ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ମଧୁପୁର ପଞ୍ଚାୟତ ଦେବାନନ୍ଦ ଗାଁର ହେମନ୍ତ ବିଶ୍ୱାଳଙ୍କର ପତ୍ନୀ ସାଗରିକା ବିଶ୍ୱାଳଙ୍କୁ। ସେହି ଗାଁର ପଞ୍ଚୁ ସାହାଣୀ, ନଣ୍ଡା ସାହାଣୀ ଏବଂ ବାପି ସାହାଣୀ ସଂଘବଦ୍ଧ ହୋଇ ସାଗରିକାଙ୍କୁ ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ମରଣାତ୍ମକ ଆକ୍ରମଣ କରି ମୁଣ୍ଡ ଫୁଟାଇ ଦେବା ସହ ମହିଳାଙ୍କର ହାତ ଭାଙ୍ଗି ଦେଇଥିଲେ। ଏ ବାବଦରେ ପୀଡ଼ିତା ମହିଳା ମାହାଙ୍ଗା ଥାନାରେ ଗତ ନଭେମ୍ବର 26 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଆଜିକୁ ପାଖାପାଖି 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନି। ଅଭିଯୁକ୍ତମାନେ ଖୁଲ୍ଲମ ଖୁଲ୍ଲା ବାହାରେ ବୁଲୁଥିଲେ ମଧ୍ୟ ପୋଲିସ ସେମାନଙ୍କୁ କ'ଣ ପାଇଁ ଗିରଫ କରୁନାହିଁ, ତାହାକୁ ନେଇ ପୀଡ଼ିତା ମହିଳା ଏବଂ ତାଙ୍କ ପରିବାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କାଳେ ଆଗକୁ କିଛି ବଡ଼ ଧରଣର ଅଘଟଣ ଅଭିଯୁକ୍ତମାନେ ଘଟାଇବେ, ସେଥିପାଇଁ ପରିବାର ପକ୍ଷରୁ ପୋଲିସର ଉଚ୍ଚପଦସ୍ଥ ଅଧିକାରୀ ଏଥିରେ ହସ୍ତକ୍ଷେପ କରିବା ସହ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଅନୁରୋଧ କରିଛନ୍ତି। ସୂଚନା ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ଘଟିଥିବା ସୂଚନା ମିଳୁଛି। ଶେଷ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବଢିଲା ଅଡୁଆ, ପରୀ ପ୍ରସଙ୍ଗରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ ଜାରି କଲା ଏନସିପିସିଆର। ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଅରୁଣ ସାହୁଙ୍କର ବାସଭବନ ହେଲା ଘେରାଉ, ପୋଲିସ ଛାଉଣିରେ ଥିଲା ବାସଭବନ। ପରୀ ନ୍ୟାୟ ପ୍ରସଙ୍ଗରେ କଂଗ୍ରେସର ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଶନିବାର ଯଦୁପୁର ଯିବେ ପ୍ରଭାରୀ ଚେଲା କୁମାର। ଆକାଶ ପାଠକ ମାମଲା, ଟାଟା କର୍ତ୍ତୃପକ୍ଷଙ୍କୁ କମିଶନରେଟ ପୋଲିସର ଚିଠି। ସେପଟେ ପ୍ରଦୀପ ଲିଙ୍କରେ ବେଆଇନ କାରବାରର ଖୋଳତାଡ଼ ଆରମ୍ଭ। ଆନ୍ଦୋଳନକୁ ତୀବ୍ର କଲେ କୃଷକ ସଂଗଠନ। ସେପଟେ ଡିସେମ୍ବର 8ରେ ଭାରତ ବନ୍ଦ ଡାକରା। ସେପଟେ ସରକାରଙ୍କୁ ଅପିଲ କଲେ ପୁଣି ଆଲୋଚନା ପାଇଁ। ସ୍କୁଲ ଫି ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।